ପଣ୍ଡ ହେଲା ମାଓବାଦୀଙ୍କ ବଡ଼ ଯୋଜନା। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଠାବ। ଭରମଗଡ଼ ଥାନା ଚିହକା ଉସ୍ପରି ରାସ୍ତା କଡ଼ରୁ ଜବତ। ବୋମା ନିଷ୍କ୍ରିୟ କରି ନଷ୍ଟ କଲା ବିଡିଏସ୍ ଟିମ୍। ବାଲେଶ୍ୱର ନୀଳଗିରିରେ ଘର ମାଲିକଙ୍କ ଅମାନବୀୟ କାଣ୍ଡ। ଫୁଲ ତୋଳିବାକୁ ଆସି ପଡ଼ୋଶୀଙ୍କ ଜୀବନ ଗଲା। ଗଛରେ ଘର ମାଲିକ ବିଦ୍ୟୁତ୍ ତାର ଲଗାଇ ଦେଇଥିବା ଅଭିଯୋଗ। ତାର ସଂସ୍ପର୍ଶରେ ଆସି ଏନ୍ଏସି 5 ନମ୍ବର ୱାର୍ଡ ସାନ ଅତାର ତାପସ ଦାସ ମୃତ। ଚାଉଳ ଚୋରି ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କୁ ପୁଲିସ ଜିମା ଦେଲେ ଗ୍ରାମବାସୀ। କନ୍ଧମାଳ ତୁମୁଡ଼ିବନ୍ଧର ମୁଣ୍ଡିଗଡ଼ ସରକାରୀ ବିଦ୍ୟାଳୟରୁ ଚାଉଳ ଚୋରି ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ଅଟୋରେ ଚାଉଳ ହେରଫେର କରୁଥିବା କହିଲେ ଗାଁ ଲୋକ। କୋଣାର୍କ ବହି ଦୋକାନ ଚୈତିସାହି ପଡ଼ିଆରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ପାଖରେ ପଡ଼ିଛି ରକ୍ତଛିଟା। କିଏ ଜିଅନ୍ତା ଜାଳିଥିବା ସନ୍ଦେହ। ଏଯାଏଁ ମିଳିନି ମୃତକଙ୍କ ପରିଚୟ। କୋଣାର୍କ ପୁଲିସର ତନାଘନା। ବାଲେଶ୍ୱର ନୀଳଗିରି ବ୍ଲକ ଶାଳବଣୀ ଗାଁରେ ଅଘଟଣ। ଖେଳୁଥିବା ବେଳେ ଥିମେଟ୍ ଖାଇ 3 ଜଣ ଶିଶୁ ଗୁରୁତର। ପ୍ରଥମେ ରେମୁଣା ଓ ପରେ ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନ ଅଳଙ୍କାର ଗଣତି ନେଇ ହେବ ବିସ୍ତୃତ ଆଲୋଚନା। ସେପଟେ ଦେବ ଦୀପାବଳିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧନୀତି। ଖବର ବାଜିବା ପରେ ସହଯୋଗର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ଲୁହା ଶିକୁଳିରୁ ମୁକୁଳିବେ ଜ୍ୟୋତ୍ସ୍ନା। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଘରକୁ ଯାଇ କଲେ ସ୍ଥିତି ଅନୁଧ୍ୟାନ। ମାଗଣା ଚିକିତ୍ସା ପାଇଁ ଦେଲେ ପ୍ରତିଶ୍ରୁତି। ଶୀତଦିନିଆ ବାତ୍ୟା ବଢ଼ାଇଲା ଭୟ। ଓଡ଼ିଶାରେ 27ରୁ ବର୍ଷା ଆଶଙ୍କା। ପ୍ରଭାବିତ ହୋଇପାରେ ପାଚିଲା ଧାନ, ବାଦାମ ଓ ପନିପରିବା। 22ରେ ଲଘୁଚାପ, 24ରୁ ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଢେଙ୍କାନାଳ ହିନ୍ଦୋଳ ବନ୍ୟାଞ୍ଚଳରେ ହାତୀ ଆତଙ୍କ। 24 ଘଣ୍ଟାରେ ଗୋଟିଏ ସ୍ଥାନରେ 2 ଜଣଙ୍କୁ ଆକ୍ରମଣ। ଜଣେ ମୃତ, ଜଣେ ଗୁରୁତର ଆହତ। ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ନିଜ ଘର ନିଜେ ଭାଙ୍ଗି ପଳାଇଲେ ବାଂଲାଦେଶୀ। ଜଗତସିଂହପୁର ବେହେରାମପୁର ନିକଟରେ ସରକାରୀ ଜାଗା ଜବରଦଖଲ କରି ରହିଥିଲେ। ଭଦ୍ରକରେ ବାଂଲାଦେଶୀ ସନ୍ଦେହ ଚଢ଼ାଉ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାସୁଦେବପୁର କସିଆ ସାମୁଦ୍ରିକ ଅଞ୍ଚଳରେ ଯାଞ୍ଚ। ମତ୍ସ୍ୟଜୀବୀଙ୍କ ଉପରେ ପୋଲିସର କଡ଼ା ନଜର।